ଅଭିଯୋଗର ଖୋଲତାଡ଼ କରି ପୁଲିସ ପାଇଲା ଶେଷକେ ପେଟି ବାଟେ କୋରେକ୍ସ ଆଉ 10 ଜଣ କୋରେକ୍ସ ବେପାରୀ। ଜୁହାର, ଏନ୍ତା ସବୁଦିନେ ବରଗଡ଼ ଜିଲ୍ଲାର ଟିକନିକ ଖବର ଜାନବାରକେ ଚାହୁଁଛନ୍ ବେଲେ ଇହାଦେ ହିଁ ଫଲୋ ସବସ୍କ୍ରାଇବ କରୁନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍। କିଛି ଦିନ ତଲେ ଦୁଇ ଜଣ କିଡନାପ ହେଇଯାଇଥିବାର ଅଭିଯୋଗ ଥାନା ନ ହେଇଥିଲା। କିଡନାପର ଅସଲ କାରଣଟା ପୁଲିସକେ ନେ ବତା ହେଇତେଇ। ପୁଲିସ ଯେତେବେଲେ ଖୋଲତାଡ଼ କଲା, ଶେଷକେ ପେଟି ବାଟେ କୋରେକ୍ସ ସାଙ୍ଗେ 10 ଜଣ କୋରେକ୍ସ ବେପାରୀମାନଙ୍କୁ ଗିରଫ କରବାର ଥି ସଫଳ ହେଇଛେ ପୁଲିସ। ଅସଲରେ କୋରେକ୍ସ ବେପାରକେ ନେଇ କିଡନାପ ହେଇଥିବାର ସତ୍ ସାମ୍ନାକେ ଆସିଛେ। ପୁଲିସ ନୁ ମିଲିଥିବାର ଖବର ଅନୁସାରେ 8-10 ଜଣ କୋରେକ୍ସ ବେପାରୀମାନେ ସହେଲା ଏରିଆରେ 19 ପେଟି କୋରେକ୍ସ ମଗେଇଥିଲେ। ତାକର ଭିତରୁ ହିଁ ଦୁଇ ଜଣ ବେପାରୀ 19ଟା ପେଟି କୋରେକ୍ସ ଭିତରୁ ପୁରା ଅଧା ନେଇ ଚମ୍ପଟ ହେଇଗଲେ। ତାର ମାନେ ନିଜଟା ନିଜେ ଚୁରେଇ ଦୁଇ ଜଣ ଫେରାର ହେଇଗଲେ। ବାକି ସାଥୀ କୋରେକ୍ସ ବେପାରୀମାନେ ରିସ୍ମି ହେଇ ପଲେଇଥିବାର ପିଲା ଗୁଟେର ଭାଇକେ ଆଉ ଚୁରାଲା ବେଲେ ସାଙ୍ଗ ହେଇଥିବାର ଟେମ୍ପୁବାଲାକେ କିଡନାପ କରି 6 ଲାଖ ଟଙ୍କା ଡିମାଣ୍ଡ କରିଥିଲେ। ଇଥିର ପରେ ଯାକେ କିଡନାପ ହେଇଥିବାର କମ୍ପ୍ଲେନ ଥାନା ନ ହେଇଥିଲା। ସହେଲା ପୁଲିସ ଆଉ ଟାଉନ ଥାନା ପୁଲିସ ମିଶି ଇ ମାମଲାରେ 10 ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛେ। କିଡନାପ ହେଇଥିବାର ସେ ଦୁଇ ଜଣ ହେଲେ ସହେଲା ବେତ୍ରାପଡ଼ାର 26 ବର୍ଷିଆ ଟେମ୍ପୁବାଲା ପରମାନନ୍ଦ ସାହୁ ଆଉ ସହେଲା ବେହେରା କଲୋନୀର 27 ବର୍ଷିଆ ଉମେଶ ଚୌଧୁରୀ। କିଡନାପ କରିଥିବାର କୋରେକ୍ସ ବେପାରୀମାନେ ହେଲେ ବରଗଡ଼ ନଦୀପଡ଼ାର 29 ବର୍ଷିଆ ଜୟଦେବ ସାହୁ, ବରଗଡ଼ ବନବାସପାଲିର 30 ବର୍ଷିଆ ଆଲୋକ ସାହୁ, ବରଗଡ଼ ଡାଙ୍ଗର 43 ବର୍ଷିଆ ରଞ୍ଜନ ସ୍ୱାଇଁ, ବରଗଡ଼ ନିଗମାନନ୍ଦ ବିହାରର 28 ବର୍ଷିଆ ଅର୍ଜୁନ ମାଝୀ, ବରଗଡ଼ ଖଜୁରଟିକରାର 31 ବର୍ଷିଆ ସେଲୁ ମାଝୀ, ବରଗଡ଼ ଭଟଲି ଛକର 22 ବର୍ଷିଆ କେଶବ ବେମାଲ, ବରଗଡ଼ ନିଗମାନନ୍ଦ ବିହାରର 26 ବର୍ଷିଆ ନକୁଲ ମାଝୀ, ବରଗଡ଼ ଖଜୁରଟିକରାର 22 ବର୍ଷିଆ ବିଜୁ ସିଦାର। ଟୋଟାଲ 10 ଜଣ ଗିରଫ ହେଇଛନ୍। ତାଙ୍କର ପାଖୁ 1125 ବୋତଲ କଫ୍ ସିରପ୍, OD 03 AD 0561 ନମ୍ବରର କେଟ୍ରା କାର, OD 17 Y 6679 ନମ୍ବରର ବୋଲେରୋ, ଗୁଟେ ଲୁହା ରଡ୍ ଆଉ ଗୁଟେ ବଡ଼ କଟରା ପୁଲିସ ଜବତ କରିଛେ। 19 ପେଟିନୁ ଅଧା କୋରେକ୍ସ ଚୁରେଇ ଫେରାର ଥିବାର ଆଉ ଦୁଇଟା କୋରେକ୍ସ ବେପାରୀଙ୍କୁ ପୁଲିସ ଖୋଜୁଛେ ତାଲି। ବରଗଡ଼ ଡାଙ୍ଗର ରଞ୍ଜନ ସ୍ୱାଇଁ ଚାର ପାଞ୍ଚଟା ପିକଅପ୍ ଭଡ଼ାରେ ନେଇ ପନିପରିବା ସପ୍ଲାଏ କରବାର ନାଁରେ କଟକ ଭୁବନେଶ୍ୱର ଆଡୁ ବରଗଡ଼ କୋରେକ୍ସ ଆନବାର କାମ କରି ବେପାରୀମାନଙ୍କରନୁ ମୁଟା ଭଡ଼ା ପଇସା ନେଉଥିବାର ଜଣାପଡ଼ିଛେ। ବରଗଡ଼ର ବିଶିପଡ଼ା, ନଦୀପଡ଼ା, ମହାନ୍ତିପଡ଼ା, ସାର factory area, private bus stand, Bhatli, Sohela ଏରିଆର କୋରେକ୍ସ ବେପାରୀମାନଙ୍କର ବି ଲିଙ୍କ ଥିବାର ଜଣାପଡ଼ିଛେ। ଗୁଟେ ପରେ ଗୁଟେ ଜଲ୍ଦି ସମସ୍ତେ ଧରା ପଡ଼ବେ ବୋଲି ଜଣାପଡ଼ିଛେ। ଇ କୋରେକ୍ସ ବେପାରରେ ସଟା ଖେଲର ପଇସା ଲାଗୁଥିବାର ଚର୍ଚ୍ଚା ହେଉଛି ବେଲକେ ଦୁଇଟା ସାମ୍ବାଦିକ ତାଙ୍କୁ ସହଯୋଗ ସୁରକ୍ଷା ଦେଉଥିବାର ବରଗଡ଼େ ଚର୍ଚ୍ଚା ହେଉଛି। ବାକି ଦେଖବାରକେ ରହେଲା ଇ ମାମଲାରେ ଆଉ କିଏ କିଏ ଗିରଫ ହେବାରକେ ଯାଉଛନ୍। ବରଗଡ଼ରୁ ଦୁର୍ଗା ପ୍ରସାଦଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।